କୋଲକାତା ଆରଜି କର ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ଶୁଣାଣି ସମୟରେ ପଶ୍ଚିମବଙ୍ଗ ପୋଲିସ, ସରକାର ଓ କପିଲ୍ ଶିଵଲଙ୍କୁ ଠିଆ ଠିଆ ଶୁଣାଇଲେ ସୁପ୍ରିମକୋର୍ଟ। ତ୍ରୁଟିପୂର୍ଣ୍ଣ ଏବଂ ଶିଥିଳ ତଦନ୍ତ ପାଇଁ ପଶ୍ଚିମବଙ୍ଗ ପୋଲିସ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଜଣେ ପୋଲିସ ଅଫିସରଙ୍କ ଭୂମିକା ଉପରେ ସନ୍ଦେହ ପ୍ରକଟ କରି ଜଷ୍ଟିସ୍ ପାରଦିୱାଲା କହିଥିଲେ, ସହକାରୀ ପୋଲିସ ଅଧୀକ୍ଷକଙ୍କ ଆଚରଣ ମଧ୍ୟ ଅତ୍ୟନ୍ତ ସନ୍ଦେହଜନକ ଏବଂ ସେ ଏପରି କାହିଁକି କଲେ? ସିଜେଆଇ: ଯଦି ପୋଲିସ କହିଛି ଯେ ରାତିରେ GD 861 record କରାଯାଇଛି, ତେବେ ଅନୁସନ୍ଧାନ ରିପୋର୍ଟ ଏହା ପୂର୍ବରୁ ଅପ୍ରାକୃତିକ ମୃତ୍ୟୁ କିପରି ହେଲା? ଜଷ୍ଟିସ୍ ପାରଦିୱାଲା: ଅପରାଧିକ ଆଇନରେ ପୋଲିସ ଅନୁସରଣ କରୁଥିବା ପଦ୍ଧତି ମୋର 30 ବର୍ଷ କ୍ୟାରିୟରରେ ମୁଁ ଦେଖିନାହିଁ। ସହକାରୀ ପୋଲିସ ଅଧୀକ୍ଷକଙ୍କ ଆଚରଣ ମଧ୍ୟ ଅତ୍ୟନ୍ତ ସନ୍ଦେହଜନକ। ସେ ଏହା କାହିଁକି କଲେ? ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଏହି ବେଞ୍ଚରେ ଜଷ୍ଟିସ୍ ଜେ ବି ପାରଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ର ଘଟଣାର ଶୁଣାଣି କରି କାର୍ଯ୍ୟରେ ଯୋଗଦେବା ଲାଗି ଡାକ୍ତରଙ୍କୁ ଅନୁରୋଧ କରିଥିଲେ। ଶୁଣାଣି ସମୟରେ ରେସିଡେଣ୍ଟ ଡାକ୍ତରଙ୍କ ବ୍ୟସ୍ତବହୁଳ କାର୍ଯ୍ୟସୂଚୀକୁ ନେଇ ମୁଖ୍ୟ ବିଚାରପତି କହିଥିଲେ କି, ଆମେ ଜାଣୁ ଯେ ଡାକ୍ତରମାନେ 36 ଘଣ୍ଟାରୁ ଅଧିକ ସମୟ କାମ କରନ୍ତି। ପ୍ରାଥମିକ ସ୍ତରରେ ପିଜି ଛାତ୍ରୀଙ୍କ ହତ୍ୟା ଘଟଣାକୁ କାହିଁକି ଆରଜି କର ମେଡିକାଲ କଲେଜ ପ୍ରିନ୍ସିପାଲ ଆତ୍ମହତ୍ୟା ଘଟଣା ଦର୍ଶାଇଲେ ବୋଲି ପ୍ରଶ୍ନ କଲେ ତିନି ଜଣିଆ ଖଣ୍ଡପୀଠ। ଏହାସହ କପିଲ୍ ଶିଵଲଙ୍କୁ କୋର୍ଟରେ ତର୍କ କରିବା ପାଇଁ ସୋସିଆଲ ମିଡିଆ ସହାୟତା ନ ନେବାକୁ କହିଥିଲେ ମୁଖ୍ୟ ବିଚାରପତି। ଯୁକ୍ତି କରିବା ପାଇଁ ସୋସିଆଲ ମିଡିଆ ବ୍ୟବହାର କରନ୍ତୁ ନାହିଁ। ଆମ ସାମ୍ନାରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଅଛି। ଡାକ୍ତର ପାଇଁ ନିରାପଦ କାର୍ଯ୍ୟସ୍ଥଳୀର ଅଭାବକୁ ନେଇ ଉପୁଜିଥିବା ସମସ୍ୟାର ମୁକାବିଲା ପାଇଁ ସୁପ୍ରିମକୋର୍ଟ ଏକ ଜାତୀୟ ଟାସ୍କଫୋର୍ସ ଗଠନ କରିବା ସହିତ ବିରୋଧ ପ୍ରଦର୍ଶନ କରୁଥିବା ଡାକ୍ତରମାନେ କାର୍ଯ୍ୟରେ ଯୋଗଦାନ କରିବା ପରେ ସେମାନଙ୍କ ବିରୋଧରେ କୌଣସି ପ୍ରକାର ପ୍ରତିକୂଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟରେ ସିବିଆଇ ଏବଂ କୋଲକାତା ପୋଲିସ ନିଜ ନିଜର ରିପୋର୍ଟ ଦାଖଲ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସିବିଆଇ ଏହି ମାମଲାରେ ତଦନ୍ତର ଅଗ୍ରଗତି ସମ୍ପର୍କରେ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିବା ବେଳେ କୋଲକାତା ପୋଲିସ ଡାକ୍ତରଖାନା ଉପରେ ହୋଇଥିବା ଆକ୍ରମଣ ସମ୍ପର୍କରେ ତଦନ୍ତ ରିପୋର୍ଟ ଦାଖଲ କରିଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।